ଏଠି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସ୍ପର୍ଶକ ଚାପ୍ଟରର ଉପପାଦ୍ୟ 12। ଏଠି ତମେ ଦେଖିପାରୁଥିବା ବୃତ୍ତ ଗୋଟିଏ ଡ୍ର କରାହେଇଛି ଏବଂ ଏଇଟା ହେଉଛି ବୃତ୍ତର ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁ ହେଉଛି ଏଇଟା। ଏବଂ ସ୍ପର୍ଶ ବିନ୍ଦୁରୁ ଆମେ ଯଦି ଗୋଟେ ବ୍ୟାସାର୍ଦ୍ଧ ଡ୍ର କରିବା, ତାହାକୁ ଆମେ କହିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏବଂ ଏଇ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ମଧ୍ୟରେ ଯୋଉ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଏଇଟା କହୁଛି ଉପପାଦ୍ୟ 12। ତାପରେ ଉପପାଦ୍ୟ 13କୁ ଆମେ ଦେଖିବା। ଉପପାଦ୍ୟ 13ରେ ଗୋଟେ ବୃତ୍ତ ଡ୍ର କରାହେଇଛି ଏବଂ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଉଛି ପି ଏବଂ ଏ ବୃତ୍ତର ବହିସ୍ଥ ବିନ୍ଦୁରୁ ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା ଏବଂ ସେଇ ସ୍ପର୍ଶ ବିନ୍ଦୁ ହେଉଛି ଏ ଏବଂ ବି। ତ ଏଠି ଆମେ ଯଦି ଦେଖିବା, ଏଇ ସ୍ପର୍ଶ ବିନ୍ଦୁରୁ ଏହି ବହିସ୍ଥ ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି, ତାହାକୁ ଆମେ କହିବା ସ୍ପର୍ଶକ ଖଣ୍ଡ। ତ ଏଠି ଆମେ ଦୁଇଟି ସ୍ପର୍ଶକ ଖଣ୍ଡ ପାଉଛୁ, ସେଇଟା ହେଉଛି PA ଏବଂ PB। ତେବେ ଉପପାଦ୍ୟ 13 କ'ଣ କହୁଛି? ଏଇ ଯୋଉ ସ୍ପର୍ଶକ ଖଣ୍ଡ ଏଠି ଆମେ ଦୁଇଟି ପାଉଛୁ, ତାହାର ଦୈର୍ଘ୍ୟ ସର୍ବଦା ସମାନ ବୋଲି କହୁଛି। ତାପରେ ଯିବା ଆମେ ନେକ୍ସଟ ଉପପାଦ୍ୟ। ନେକ୍ସଟ ଉପପାଦ୍ୟ କ'ଣ କହୁଛି? ଗୋଟେ ବୃତ୍ତ ଡ୍ର କରାହେଇଛି ଏବଂ ଗୋଟେ ଛେଦକ ପି ବିନ୍ଦୁରୁ ଡ୍ର କରାହେଉଛି ଏବଂ ସେଇ ଯୋଉ ଛେଦକ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ସେଇ ବିନ୍ଦୁ ଗୁଡ଼ିକ ହେଲା ଏ ଏବଂ ବି। ତାପରେ ଆମେ ଗୋଟିଏ ସ୍ପର୍ଶକ ଖଣ୍ଡ ଡ୍ର କରିଛୁ ପି ବିନ୍ଦୁରୁ ଏବଂ ସେଇ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଉଛି PT ବା ସ୍ପର୍ଶକ ଖଣ୍ଡର ନାମ ହେଉଛି PT। ତ ଏଠି ଉପପାଦ୍ୟ 14 କ'ଣ କହୁଛି? ଏଇ ଯୋଉ ବୃତ୍ତକୁ ଯୋଉ ଦୁଇଟି ବିନ୍ଦୁରେ ଛେଦ କରୁଛି ଏ ଏବଂ ବି, PA ଏବଂ PB ର ଗୁଣଫଳ କାହା ସାଙ୍ଗେ ସମାନ ହେଉଛି? ଏଇ ଯୋଉ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଯୋଉ ଆମେ ପାଉଛୁ PT, PT ର ବର୍ଗ ବା PT ର ସ୍କୋୟାର ସାଙ୍ଗେ ସମାନ ହେଉଛି। ତ ଏଠି ଆମେ କ'ଣ ଦେଖିଲୁ? PA into PB PT square ସାଙ୍ଗେ ସମାନ ହେଉଛି। ଏଇଟା ଥିଲା ଉପପାଦ୍ୟ 14। ତାପରେ ଉପପାଦ୍ୟ 15 କ'ଣ କହୁଛି ଦେଖିବା। ଗୋଟେ ବୃତ୍ତ ଡ୍ର କରାହେଇଛି ଏବଂ ଆଉ ଗୋଟେ ବୃତ୍ତ ଡ୍ର କରାହେଇଛି, ଯାହାକି ପରସ୍ପରକୁ ସ୍ପର୍ଶ କରୁଛନ୍ତି। ତାପରେ ଏଇଟା ହେଉଛି ତାହାର ସାଧାରଣ ସ୍ପର୍ଶକ ଏବଂ ଏମାନଙ୍କର ସ୍ପର୍ଶ ବିନ୍ଦୁ ବି ଦେଖିପାରୁଥିବ ତମେ। ତାପରେ ଆମେ କ'ଣ ଦେଖୁଛେ ଏଠି? ଯୋଉ ବୃତ୍ତ ଦୁଇଟିର ଯୋଉ କେନ୍ଦ୍ର ବିନ୍ଦୁ ଆମେ ପାଉଛୁ O1 ଓ O2 ଏବଂ ସ୍ପର୍ଶ ବିନ୍ଦୁ ହେଉଛି P ଏବଂ ଏଠି ଯୋଉ ଆମେ ପାଉଛୁ ସ୍ପର୍ଶକ, ତାହାର ନାମ ହେଉଛି T। ତ ଏଠି କ'ଣ କହୁଛି? ଏଇ ଯୋଉ ବୃତ୍ତର ଦୁଇଟି ଆମେ କେନ୍ଦ୍ର ପାଉଛୁ, ବୃତ୍ତର ଦୁଇଟି କେନ୍ଦ୍ର ଏବଂ ଯୋଉ ସ୍ପର୍ଶ ବିନ୍ଦୁ ପାଉଛୁ, ସେଇଟା ଏକ ସରଳ ରେଖାରେ ରହିବେ, ଗୋଟିଏ ସରଳ ରେଖାରେ ହିଁ ରହିବେ। କିଏ କିଏ? O1, P ଏବଂ O2। ଏଠି ବୃତ୍ତ ଦୁଇଟି ପରସ୍ପର ବାହାରେ ସ୍ପର୍ଶ କରୁଛନ୍ତି। ଆମେ ଯଦି ଏଠି ଦେଖିବା, ବୃତ୍ତ ଦୁଇଟି ପରସ୍ପରକୁ ଭିତରେ ସ୍ପର୍ଶ କରୁଛନ୍ତି। ଏହାକୁ ଆମେ କହିବା ଅନ୍ତଃସ୍ପର୍ଶୀ ବୋଲି ଆମେ କହିବା। ତ ଏଠି ଆମେ ଦୁଇଟି ବୃତ୍ତର କେନ୍ଦ୍ର ପାଉଛୁ ଏବଂ ଏଇଟା ହେଉଛି ସାଧାରଣ ସ୍ପର୍ଶ ବିନ୍ଦୁ ଦୁଇ ଜଣଙ୍କର ବା ଦୁଇଟି ବୃତ୍ତର ଆମେ କହିପାରିବା। ତ ଏଇ ଯୋଉ ସାଧାରଣ ସ୍ପର୍ଶ ବିନ୍ଦୁ ଆମେ ପାଉଛୁ ଏବଂ ବୃତ୍ତର ଦୁଇଟି କେନ୍ଦ୍ର ସର୍ବଦା ଗୋଟିଏ ସରଳରେଖାରେ ରହିବେ। କିଏ କିଏ? O1, O2 ଏବଂ P। ତ ଏଠି ଆମେ କହିପାରିବା ବୃତ୍ତର କେନ୍ଦ୍ର ଦ୍ୱୟ ଏବଂ ସ୍ପର୍ଶ ବିନ୍ଦୁ ଏକ ସରଳରେଖାରେ ରହିବେ। ଏଇଟା ଥିଲା ଉପପାଦ୍ୟ 15।